ଆଜି ଶିଳ୍ପପତିଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସରକାର ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ବର୍ଷ ଭିତରେ କେତେ କ'ଣ ଯେଉଁ ଶିଳ୍ପାୟନର ବ୍ୟବସ୍ଥା କରୁଥିଲେ ସରକାର ଏବଂ ଏସବୁ ଭିତରେ କେତେ ଶିଳ୍ପ ଗ୍ରାଉଣ୍ଡ ବ୍ରେକିଂ ହୋଇଛି, ତାର ବି ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟ ତଥା ରାଜ୍ୟ ବାହାରୁ ଶିଳ୍ପପତିମାନେ ଉପସ୍ଥିତ ରହିବେ। ଲୋକସଭା ଭବନରେ ଶିଳ୍ପପତିଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଲୋଚନା କରିବେ। ତେବେ କେତେ ଇଣ୍ଟେଣ୍ଟ ଆସିଛି ଏବଂ କେତେ ଗ୍ରାଉଣ୍ଡିଂ ହେଇଛି, ସେ ସବୁକୁ ନେଇକି ଆଜି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟ ତଥା ରାଜ୍ୟ ବାହାରୁ ଶିଳ୍ପପତିମାନେ ଉପସ୍ଥିତ ରହିବେ। ଲୋକସଭା ଭବନରେ ଶିଳ୍ପପତିଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ସରକାର ଲଗାତାର ଓଡ଼ିଶାକୁ କେମିତି ଅଧିକରୁ ଅଧିକ ଶିଳ୍ପ ଆସିବ, କେବଳ ପ୍ରସ୍ତାବ ନୁହେଁ, ପ୍ରତିଶ୍ରୁତି ନୁହେଁ, ତାକୁ ନେଇକି କିଭଳି କାର୍ଯ୍ୟକାରୀ କରାଯାଇପାରିବ, ଅସୁବିଧା କୋଉଠି ରହୁଛି, ଇଜ୍ ଅଫ୍ ଡୁଇଂ ବିଜନେସ୍ କଥା ସରକାର କହୁଛନ୍ତି, ତ ସେଇ କ୍ଷେତ୍ରରେ ଶିଳ୍ପପତିଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରାଯିବ, ତାର ସମୀକ୍ଷା କରାଯିବ କି ପ୍ରସ୍ତାବ କେତେ ଆସିଲା ଏବଂ ଗ୍ରାଉଣ୍ଡିଂ କେତେ ହେଇଛି, ଏସବୁକୁ ନେଇ ମୁଖ୍ୟମନ୍ତ୍ରୀ ନିଜେ ସମୀକ୍ଷା କରିବେ। ଶିଳ୍ପପତିଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସରକାର ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମ ପାଳନ କରିବାକୁ ଯାଉଥିବା ବେଳେ ବର୍ଷେ ଭିତରେ ଓଡ଼ିଶାରେ କେତେ ଶିଳ୍ପ ଆସିଛି, କେତେ ଶିଳ୍ପ ଗ୍ରାଉଣ୍ଡ ବ୍ରେକିଂ ହୋଇଛି, ଏସବୁକୁ ନେଇ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ ଏବଂ ବଡ଼ ତଫାତ୍ ନ ରହୁ, କାରଣ ପ୍ରସ୍ତାବ ଆସିବା ଆଉ ପ୍ରସ୍ତାବକୁ କାର୍ଯ୍ୟକାରୀ କରିବା, ତାକୁ ନେଇକି ସରକାର ନିରନ୍ତର ପ୍ରୟାସ କରୁଛନ୍ତି। ଜମି ଅଧିଗ୍ରହଣ ଠାରୁ ନେଇ କମ୍ପାନୀଗୁଡ଼ିକୁ ଜମି ଦେବା, ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଯୋଗାଇ ଦେବା, ଏସବୁ ଅସୁବିଧା ଯାହା ପୂର୍ବରୁ ଶିଳ୍ପପତିମାନେ ଅଭିଯୋଗ କରିଥାନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଦେବାଶିଷ ଯୋଡ଼ି ହେଉଛନ୍ତି। ଦେବାଶିଷ, ଓଡ଼ିଶାରେ ଶିଳ୍ପ ଗଢ଼ି ଉଠିବାର ଯେଉଁ ସ୍ୱପ୍ନ ରହିଛି ରାଜ୍ୟ ସରକାରଙ୍କର, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ଆଲୋଚନା କରିବେ ୱାନ୍ ଟୁ ୱାନ୍ ଶିଳ୍ପପତିଙ୍କ ସହିତ କି କେତେ ପ୍ରସ୍ତାବ ଆସିଥିଲା, କେତେ ଇଣ୍ଟେଣ୍ଟ ଆସିବା ସହିତ ଗ୍ରାଉଣ୍ଡିଂ କେତେ ହେଇଛି, ସବୁକୁ ନେଇକି ନିଜେ ୱାନ୍ ଟୁ ୱାନ୍ ଆଲୋଚନା କରିବେ। ଲୋକସଭା ଭବନରେ ରହୁଛି। ଯେହେତୁ ଏକ ବର୍ଷ ପୂର୍ତ୍ତି ହେବାକୁ ଯାଉଛି ରାଜ୍ୟ ସରକାରଙ୍କର, ସେ କ୍ଷେତ୍ରରେ ଇଣ୍ଡଷ୍ଟ୍ରି କ୍ଷେତ୍ରରେ ଓଡ଼ିଶା କେତେ ଆଗକୁ ଯାଇଛି, ଗୋଟେ ବର୍ଷ ଭିତରେ ପ୍ରତିଶ୍ରୁତି କେତେ ପାଳନ ହେଇଛି, ତାକୁ ନେଇ ସମୀକ୍ଷା କରାଯିବ।
ଦେଖନ୍ତୁ, ନିଶ୍ଚିତ ରୂପେ ସୁଶ୍ରୀ, ଯଦି ଆମେ କହିବା ଆଜି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଲୋକସଭା ଭବନରେ ଚାଲିଛି ଏବଂ ମୁଖ୍ୟମନ୍ତ୍ରୀ ନିଜେ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି ଶିଳ୍ପପତିମାନଙ୍କ ସହିତ। ଆପଣ ଜାଣିଛନ୍ତି ଯେ ଉତ୍କର୍ଷ ଓଡ଼ିଶା, ନୂଆ ସରକାର ଆସିବା ପରେ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ଆୟୋଜନ କରିଥିଲା ଏବଂ ଏଥିରେ ଦେଖିବାକୁ ଗଲେ 16 ଲକ୍ଷ କୋଟି ଟଙ୍କାରୁ ଅଧିକ ଇଣ୍ଟେଣ୍ଟ ଆସିଥିଲା, ଯାହାର ଏମ୍ଓୟୁ ସଂଖ୍ୟା ଏମ୍ଓୟୁ ରହିଥିଲା ପ୍ରାୟ 13 ଲକ୍ଷ କୋଟି ଟଙ୍କା। ତେବେ ଏହି ଏମ୍ଓୟୁ ଗୁଡ଼ାକ କେତେ କାର୍ଯ୍ୟକ୍ରମ ହୋଇଛି ସେ ନେଇ ସିଧାସଳଖ ଆଲୋଚନା କରୁଛନ୍ତି ଶିଳ୍ପପତିମାନଙ୍କ ସହିତ। ଏବଂ ଏଥିରେ ଆପଣ ଦେଖନ୍ତୁ, ଶିଳ୍ପ ବିଭାଗର ସଚିବ ଉପସ୍ଥିତ ଅଛନ୍ତି, ଶିଳ୍ପ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ମୁଖ୍ୟମନ୍ତ୍ରୀ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ତା ସହିତ ଯେଉଁ ଶିଳ୍ପପତିମାନେ ଅଛନ୍ତି, ଶିଳ୍ପପତିମାନଙ୍କ ସହିତ ସିଧାସଳଖ ୱାନ୍ ଟୁ ୱାନ୍ ଆଲୋଚନା କରାଯାଉଛି। କାରଣ ଆପଣ ଜାଣିଛନ୍ତି, ଆଉ କିଛି ଦିନ ପରେ ଜୁନ୍ 12 ତାରିଖ, ଯାହାକି ମୋହନ ସରକାରଙ୍କୁ ଏକ ବର୍ଷ ପୂର୍ତ୍ତି ହେବ ଏବଂ ସେଇ ଏକ ବର୍ଷ ପୂର୍ତ୍ତି ଅବସରରେ ଶିଳ୍ପ କ୍ଷେତ୍ରରେ କେତେ ଅଗ୍ରଗତି କରିଛି ଓଡ଼ିଶା, ତାକୁ ଧ୍ୟାନ ଦେଉଛନ୍ତି ମୋହନ ଚରଣ ମାଝୀ। ତେଣୁ ନିଶ୍ଚିତ ରୂପେ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯେଉଁ ଶିଳ୍ପ ଗୁଡ଼ିକ ଆସିଥିଲେ, ଓଡ଼ିଶାକୁ ଆସିଥିଲେ, ତାର ଅଗ୍ରଗତି କ'ଣ ହେଇଛି, କେଉଁ ପର୍ଯ୍ୟନ୍ତ ପହଞ୍ଚିଛି, ଯାହାକି କୁହାଯାଉଥିଲା ଯେ ଖୁବ୍ ସରଳ ଉପାୟରେ ଶିଳ୍ପ କିଭଳି ଭାବରେ ଓଡ଼ିଶାରେ କରିବ ସେ ନେଇ ବ୍ୟବସ୍ଥା କରିବେ ନୂଆ ସରକାର। ତେବେ ସେଇ ଅନୁଯାୟୀ ବର୍ତ୍ତମାନ କେତେ ଶିଳ୍ପ ବର୍ତ୍ତମାନ ଗ୍ରାଉଣ୍ଡ ବ୍ରେକିଂ ହୋଇଛି, କେତେ କାର୍ଯ୍ୟକ୍ଷମ ହେଲାଣି, ଆଉ କେତେ କାମ କରିବାକୁ ଯାଉଛି, ସେ ସବୁର ୱାନ୍ ଟୁ ୱାନ୍ ଆଲୋଚନା ଚାଲିଛି। ଶିଳ୍ପପତିମାନେ ଉପସ୍ଥିତ ଅଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କ ସହିତ ଆଲୋଚନା କରୁଛନ୍ତି। ଯାହା ଆମ ପାଖରେ ସୂଚନା ରହିଛି, ଆଉ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ନିଜେ ସାମ୍ବାଦିକ ସମ୍ମିଳନୀ କରିବେ ଏବଂ ଯାହାକି ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ଶିଳ୍ପପତିମାନଙ୍କ ସହିତ ଯେ ବର୍ତ୍ତମାନ ଏକ ବର୍ଷ ମଧ୍ୟରେ ଯାହାକି ନୂଆ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେଇ ପ୍ରତିଶ୍ରୁତି ଅନୁଯାୟୀ କେତେ ଶିଳ୍ପ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ ଆରମ୍ଭ କରିଛନ୍ତି, ଆଉ କେତେ ଶିଳ୍ପ ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ କରିବେ।
ନିଶ୍ଚୟ ଇଏ ବଡ଼ ପଦକ୍ଷେପ କି ନୂଆ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି କେତେ ଦୂର ପୁରା ହେଇଛି ଏବଂ ଅସୁବିଧା କୋଉଠି ରହିଛି ବା କୋଉଠି ଶିଳ୍ପ ଅଟକି ଯାଇଛି, ଏସବୁକୁ ନେଇକି ନିଜେ ୱାନ୍ ଟୁ ୱାନ୍ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯାହାକୁ ନେଇ ଖୁବ୍ ଶୀଘ୍ର ସାମ୍ବାଦିକ ସମ୍ମିଳନୀ ମଧ୍ୟ କରିପାରନ୍ତି। ଧନ୍ୟବାଦ ଦେବାଶିଷ ଅଧିକ ସୂଚନା ପାଇଁ।